ତ ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଦୁର୍ଗା ଷ୍ଟୁଡ଼ିଓ ଆଉ ଏକ ନୂଆ ବିଜନେସ୍ ଭିଡ଼ିଓକୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି ଗଣପତି ଏଣ୍ଟରପ୍ରାଇଜେସ୍ରୁ ମେସିନ୍ ନେଇକି କିପରି ଲୋକମାନେ ଉପକୃତ ହୋଇପାରିଛନ୍ତି, କିପରି ରୋଜଗାରକ୍ଷମ ହୋଇପାରିଛନ୍ତି, ଆଜି ଆମେ ଆଲୋଚନା କରିବା। ଦେଖନ୍ତୁ, ଗୋଟେ କଷ୍ଟମର ଫିଡ଼ବ୍ୟାକ୍ ନେବା। ଆଜି ହଜବେଣ୍ଡ ୱାଇଫ୍ ଅଛନ୍ତି, ବାଲେଶ୍ୱର ଭୋଗରାଇରୁ ଆସିଛନ୍ତି। ଅଗରବତୀ ମେକିଂ ମେସିନ୍ ନେଇକି ସେ କିପରି ଅଗରବତୀ ବନେଇକି ଆଜି ଗୋଡାଉନକୁ ଆଣିକି ଦେଉଛନ୍ତି ମାଲ, ସେ ବିଷୟରେ ତ ଆଲୋଚନା କରିବା। ପ୍ରଥମେ ଗଣପତି ଏଣ୍ଟରପ୍ରାଇଜେସ୍କୁ କିପରି ଜାଣିଲେ, କିପରି ସର୍ଭିସ୍ ରହୁଛି, କଷ୍ଟମର ସପୋର୍ଟ କେତେ ରହୁଛି, ସର୍ଭିସ୍ ସପୋର୍ଟ କେତେ ରହୁଛି, ଡିଟେଲ୍ସ ଭାବେ ଆଲୋଚନା କରିବା। ଭାଇ, ପ୍ରଥମେ ତ ଆମ ଚ୍ୟାନେଲକୁ ସ୍ୱାଗତ କରୁଛି, ଟିକେ ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ସ୍ୱାଗତ କରୁଛି। ମୋ ନାଁ ହେଉଛି ଶେଖ କାସେଦ, ଘର ହେଉଛି ଭୋଗରାଇ। ଭୋଗରାଇ ଆସିଥିଲେ ଆଜି ମାଲ ଦେବା ପାଇଁ।
ଆଚ୍ଛା, ଦୁଇଥର ହେଲାଣି ମାଲ ଆଣୁଛନ୍ତି।
ଏଟାକୁ ନେଇକି 2 ଥର ହେଇଗଲାଣି। ଆଜ୍ଞା,
ଆପଣ କରୁଛନ୍ତି ଅଗରବତୀ ମେକିଂ ବିଜନେସ୍।
ମେକିଂ ବିଜନେସ୍।
ଆଗରୁ ଆପଣ କେଉଁ କାମ କରୁଥିଲେ, କାହିଁକି ଭାବିଲେ ଯେ ନା ମୁଁ ଟିକେ ଅଗରବତୀ ବିଜନେସ୍ କରିବି, ଟିକେ ଦୁଇ ପଇସା ରୋଜଗାର ହେବି?
ନା, ଆଗରୁ ତ ଆମେ ଥିଲୁ, ବାହାରେ ଥିଲୁ।
ଆଚ୍ଛା,
ତାହେଲେ ଆମେ ଭାବିଲୁ ଲୋକ କତରୁ ଖାଟିକି କ'ଣ ମାନେ ଗୁଲାମି କାହିଁକି କରିବା, ଆମେ ନିଜେ ଗୋଟେ ମାନେ ନିଜ ଗୋଡ଼ରେ ଗୋଟେ ଛିଡ଼ା ହେଇକି ଗୋଟେ ବିଜନେସ୍ କରିବାଟା କ'ଣ ଭଲ ହେବ, ଗୋଟେ ଉଚିତ ହେବ, ସେଇଟା ଗୋଟେ ଭାବିକି ଆମେ ଚିନ୍ତା କରି ଗୋଟେ କଲେ।
ହଁ, ଭଲ ଆଜ୍ଞା।
ଆଉ
ମାନେ ସମୟଟା ଅଲଗା କାହାକୁ ଦେବା ଅପେକ୍ଷା ନିଜ ଲଗେଇକିରି ବିଜନେସ୍ରେ ଭଲ।
ଦେବାକ ନିଜ କରିବା ଗୋଟେ କରିବା ଭଲଟା ସେଇଟା।
ତ ପ୍ରଥମେ କିପରି ଜାଣିଲେ ଗଣପତି ଏଣ୍ଟରପ୍ରାଇଜେସ୍କୁ?
ନା, ୟୁଟ୍ୟୁବରେ ଦେଖିଥିନି, ମୋବାଇଲରେ ଦେଖିଥିନି, ତାପରେ ସେଠି କଣ୍ଟାକ୍ଟ କରିନି।
ଆଚ୍ଛା ଆଚ୍ଛା
କଣ୍ଟାକ୍ଟ ସେଠି ରହିଥିବା ଅବସ୍ଥାରେ କଣ୍ଟାକ୍ଟ କରିନି। କଣ୍ଟାକ୍ଟ କରି ସାରିଲା ପରେ ମାସେ ପରେ ତା ଘରକୁ ଆସିନି।
ଆଚ୍ଛା
ଘରକୁ ଆସି ସାରିଲା ପରେ ତାପରେ ସାର୍ଙ୍କ ସାଙ୍ଗରେ କଣ୍ଟାକ୍ଟ କରିନି। କଣ୍ଟାକ୍ଟ କରି ସାରିଲା ପରେ ସାର୍ଙ୍କୁ ଏଠି ଅଫିସକୁ ଡାକିଲେ, ଆସିନି।
ଆଜ୍ଞା।
ଆସିଲା ପରେ ବୁଝେଇଲେ, ବୁଝେଇଲା ତାର ପସନ୍ଦ ହେଇଗଲା। ହେଇଗଲା ପରେ ତାପରେ ପେମେଣ୍ଟ କଲି, ତାପରେ ମେସିନ୍ଟା ନେଲି।
ଯେତେବେଳେ ଆପଣ ଅଫିସ୍ ଆସିଲେ, ଆକ୍ଚୁଆଲି କ'ଣ ବୁଝେଇଲେ ଆପଣଙ୍କୁ?
ସବୁ କଥା ବୁଝେଇଲେ, କ'ଣ ଡିଟେଲ୍ସର ପୁରା ସବୁ କଥା ବୁଝେଇଲେ କି ଏମିତି ଏମିତି ବିଜନେସ୍ ବାବଦରେ ବୁଝେଇଲେ ସବୁ।
ବିଜନେସ୍ ବାବଦରେ ବୁଝେଇଲେ। ଆଚ୍ଛା, ତ 01 ମଡ଼େଲଟା ନେଇଛନ୍ତି ଆପଣ।
ଆଜ୍ଞା।
ତ ଠିକ୍ ଅଛି, ଆପଣ ଯେଉଁ ମେସିନ୍ ନେଲେ, କେତେ ଦିନ ଭିତରେ ମେସିନ୍ ଇନଷ୍ଟଲ୍ ହେଲା ଆପଣଙ୍କ ଘରେ?
ନା, 2-3 ଦିନ ଭିତରେ ଇନଷ୍ଟଲ୍ ହେଇଛି।
ଆଚ୍ଛା, ସବୁଠୁ ବଡ଼ କଥା ହେଉଛି ମେସିନାରୀ ଜିନିଷ କେତେବେଳେ ଖରାପ କେତେବେଳେ ଭଲ ହେଇପାରେ। ଆପଣ ସର୍ଭିସ୍ କେମିତି କ'ଣ ଦେଉଛନ୍ତି?
ନା, ଭଲ ଦେଉଛନ୍ତି।
ସର୍ଭିସ୍ ଦେଉଛନ୍ତି।
ହଁ, 24 ଘଣ୍ଟା ଭିତରେ ଟିକେ ଦୂରିଆ ଅଛି ବୋଲି ଟିକେ 24 ଘଣ୍ଟା ଭିତରେ ଟିକେ ହେଇଯାଉଛି, କିଛି ଅସୁବିଧା ଟିକେ ହେଇଯାଉଛି ଗୋଟେ 24, ତଥାପି 24 ଘଣ୍ଟା ଭିତରେ କିଛି ଅସୁବିଧା ନାହିଁ।
ମେସିନ୍ ଉପରେ ୱାରେଣ୍ଟି କେତେ ଦିନ ଦେଇଛନ୍ତି? ଆଚ୍ଛା, ଦୂର ଟିକେ ରହୁଛି ଯେହେତୁ ଟିକେ, ହଁ, ଆପଣ 24 ଘଣ୍ଟା ଭିତରେ ସର୍ଭିସ୍ ଦେଇ ଦେଉଛନ୍ତି।
24 ଘଣ୍ଟା ଭିତରେ ହେଇଯାଉଛି, ଦେଇ ଦେଉଛନ୍ତି।
ଆଚ୍ଛା, ଟ୍ରେନିଂ ଆପଣ ଫ୍ରିରେ ନେଲେ ନା କେମିତି କ'ଣ ଟ୍ରେନିଂ ପାଇଲେ?
ନା, ଟ୍ରେନିଂଟା ଫ୍ରିରେ, ଯେମିତି କହିଥିଲେ ସେରକମ ଫ୍ରି ପୁରା।
ଫ୍ରିରେ ଦେଲେ ସେରକମ ତ, ମାନେ ଠିକ୍ଠାକ୍ ସବୁ ଅଛି ତ?
ଆଜ୍ଞା, ଠିକ୍ ଠାକ୍, ପୁରା ବଢ଼ିଆ ଚାଲିଛି।
ଆଚ୍ଛା, ଆଉ ଗୋଟେ ସବୁଠୁ ବଡ଼ କଥା ହେଉଛି ବାଇବ୍ୟାକ୍ ପଲିସି।
ଆଜ୍ଞା,
ଆପଣମାନେ ଏଇ ବିଜନେସ୍ରେ କ'ଣ ନା ମାର୍କେଟିଂ ବାହାରେ କରିବେନି, ଘରେ ରହିକି କାମ କଲେ ଡାଇରେକ୍ଟ ଯାହା ମାଲ ବାହାରିବ କମ୍ପାନୀକୁ ଦେଇଦେବେ।
କରିବେନି। ଯାହା ମାଲ ହେଲା କମ୍ପାନୀକୁ ଦେଇଦେଲେ। ଦେଇଦେଲେ।
କେମିତି ଆପଣ କେତେ ଦୂର ବୁଝିଛନ୍ତି ବାଇବ୍ୟାକ୍ ପଲିସି, ତା ସହିତ କେତେ ବର୍ଷର ଏଗ୍ରିମେଣ୍ଟ କରିଛନ୍ତି କମ୍ପାନୀ ଆପଣଙ୍କ ସହିତ?
ଆଜ୍ଞା, ନା, 10 ବର୍ଷର ଏଗ୍ରିମେଣ୍ଟ ହେଇଛି ମୋର।
10 ବର୍ଷର ଏଗ୍ରିମେଣ୍ଟ ହେଇଛି ଯେ ବାଇବ୍ୟାକ୍ ମାଧ୍ୟମରେ ଆପଣ
ଆଜ୍ଞା, ବାଇବ୍ୟାକ୍ ନେବାକୁ କଥା। ତାପରେ ଆପଣ ଯଦି ବିଜନେସ୍ ବଢ଼େଇବାକୁ ଚାହାନ୍ତି, ତାହେଲେ 10 ବର୍ଷ ପରେ ଆପଣ ବଢ଼େଇ ପାରିବେ, ଲାଇଫ୍ ଟାଇମ୍ ପର୍ଯ୍ୟନ୍ତ ବଢ଼େଇ ପାରିବେ, କିଛି ଅସୁବିଧା ନାହିଁ।
ହଁ ଏଗ୍ରିମେଣ୍ଟ ରିନ୍ୟୁଆଲ୍ କରିହେବ, ମାନେ ଲାଇଫ୍ ଟାଇମ୍ ପର୍ଯ୍ୟନ୍ତ ଆପଣମାନେ ବାଇବ୍ୟାକ୍ରେ ବିଜନେସ୍ କରିବେ।
ଆପଣ ବିଜନେସ୍ କରିପାରିବେ, କିଛି ଅସୁବିଧା ନାହିଁ।
ଆଚ୍ଛା, ଘରେ ସବୁ ଏଇ ବିଜନେସ୍ରେ କିଏ କିଏ ସପୋର୍ଟ କରୁଛନ୍ତି? ଆପଣଙ୍କର ୱାଇଫ୍ ବୋଧେ ସପୋର୍ଟ କରୁଛନ୍ତି, ସିଏ ମିଶି ମାନେ ଚଲାନ୍ତି।
ହଁ, 2 ଜଣ ସ୍ୱାମୀ ସ୍ତ୍ରୀ ମିଶିକି 2 ଜଣ କରୁଛୁ ଆମେ, ମିଶିକି ଚଲାନ୍ତି।
ଏବେ ଆପଣ ଏଇଥିରେ ରୋଜଗାରକ୍ଷମ ଭଲସେ ହେଇପାରୁଛନ୍ତି ତ?
ଭଲ ହେଇଛି, ପରିବାର ଚଳିପାରୁଛି ଆରାମସେ, କିଛି ଅସୁବିଧା ନାହିଁ।
କିଛି ଅସୁବିଧା ନାହିଁ। ଆପଣ ଯେଉଁ ମାଲ ଆଣନ୍ତି, ଆଜି ଗୋଡାଉନରେ ଦେଲେ, କେତେ କୁଇଣ୍ଟାଲ ଆଣିଥିଲେ?
ଆଜ୍ଞା, ଆଜି ଆଣିଛି 2-2.5 କୁଇଣ୍ଟାଲ, 3 କୁଇଣ୍ଟାଲ ପାଖାପାଖି ଏରକମ ହେବ।
ଦେଇଦେଲା ପରେ ଆଚ୍ଛା ଓଜନ ହେବ।
ହେଇନାହିଁ କିଛି, ଓଜନ ହେବ। ତାହେଲେ
ପେମେଣ୍ଟ କେମିତି କ'ଣ ଆପଣ ପାଉଛନ୍ତି?
ପେମେଣ୍ଟ 24 ଘଣ୍ଟା ଭିତରେ ଆପଣଙ୍କୁ ଛାଡ଼ି ଦିଅନ୍ତି, ମୋ ଆକାଉଣ୍ଟରେ ଛାଡ଼ି ଦିଅନ୍ତି, ଛାଡ଼ି ଦିଅନ୍ତି।
ଅନଲାଇନରେ ଛାଡ଼ି ଦିଅନ୍ତି। ତ ଠିକ୍ ଅଛି ଦର୍ଶକ ବନ୍ଧୁ, ଦେଖନ୍ତୁ ବାଇବ୍ୟାକ୍ ପଲିସି ହେଉଛି ଗଣପତି ଏଣ୍ଟରପ୍ରାଇଜରୁ। ଯଦି ଆପଣମାନେ ଅଗରବତୀ ମେକିଂ ମେସିନ୍ ନେଇକି ନିଜର ଗୋଟେ ବିଜନେସ୍ କରିବାକୁ ଚାହୁଁଛନ୍ତି, ତାହେଲେ କଣ୍ଟାକ୍ଟ ନମ୍ବର ସ୍କ୍ରିନ୍ରେ ଆମେ ଦେଇଦେଇଛୁ, ଆଜି ହିଁ ଯୋଗାଯୋଗ କରନ୍ତୁ, ଅଫିସ୍ ଭିଜିଟ୍ କରନ୍ତୁ। ଅଫିସ୍ ହେଉଛି ଭୁବନେଶ୍ୱର ବାଣୀବିହାରର ମେଟ୍ରୋ ହାଉସ୍ର 5 ନମ୍ବର ଫ୍ଲୋରରେ ଗଣପତି ଏଣ୍ଟରପ୍ରାଇଜେସ୍ ଅଛି। ଆପଣମାନେ ଅଫିସ୍ ଭିଜିଟ୍ କରିକି ଅଫିସ୍ରେ ଅନ୍ୟାନ୍ୟ ମେସିନ୍ ଅଛି ଆପଣଙ୍କର, 02 ଅଛି, 01 ଅଛି, ଡବଲ୍ ଷ୍ଟ୍ରୋକ୍ ଅଛି, ଆପଣଙ୍କର ହାଇ ମଡ଼େଲ୍ ମଧ୍ୟ ଅଗରବତୀର ମେସିନ୍ ରହିଯାଉଛି। ଆପଣମାନେ ଆସନ୍ତୁ, ଭିଜିଟ୍ କରନ୍ତୁ, ବାଇବ୍ୟାକ୍ ପଲିସି ବୁଝନ୍ତୁ, ଡିଟେଲ୍ସ ଭାବେ ଜାଣିକି ଆପଣମାନେ ବିଜନେସ୍ କରନ୍ତୁ। ଆଚ୍ଛା, ମ୍ୟାଡ଼ାମ୍ ଅଛନ୍ତି ତ? ମ୍ୟାଡ଼ାମ୍, ସାର୍ ମିଶିକି ଆପଣ ମାନେ ଅଗରବତୀ କରନ୍ତି।
କାମ କରୁଛନ୍ତି।
ଆଚ୍ଛା, କେମିତି କ'ଣ ମାନେ ସପୋର୍ଟ କରନ୍ତି ଆପଣ, କେତେ ଘଣ୍ଟା ସମୟ ଦିଅନ୍ତି?
ସମୟ କେତେ, ସ୍ୱାମୀ ଯେତେବେଳେ ନ ରହିଲେ ଟିକେ ସମୟ ଦେଇପାରେ।
ସାର୍ ଆକ୍ଚୁଆଲି ଚଲାନ୍ତି ମେସିନ୍ ଯେତେବେଳେ, ହଁ, ଆପଣ ହେଲ୍ପ କରନ୍ତି।
ସାର୍ ଚଲାନ୍ତି ତ, ମୁଁ ଟିକେ ଫାଙ୍କା ରହିଲେ
ଆଉ
ସୁଖ ସୁଖ ଦିଅନ୍ତି ଆଉ
ହେଲ୍ପ କରେ।
ଖୁସି ଅଛନ୍ତି ତ? ମାନେ ବିଜନେସ୍ କରି ଖୁସି ଅଛନ୍ତି ତ?
ହଁ ହଁ ହଁ
ପଇସା ରୋଜଗାର ହେଇପାରୁଛି, କମ୍ପାନୀ ପୁରାପୁରି ସହଯୋଗ କରୁଛି, ଫୋନ୍ କଲେ ରିସିଭ୍ କରୁଛି,
ହଁ, ସହଯୋଗ କର।
କରୁଛନ୍ତି।
ହଁ,
24 ଘଣ୍ଟା ଭିତରେ କଷ୍ଟମର ସପୋର୍ଟ ଦେଉଛି।
ଦଉଛନ୍ତି।
ଯଦି ବି ଆପଣଙ୍କର ଯଦି କିଛି ସମାଧାନ ନ ହେଇପାରେ, ଭିଡ଼ିଓ କଲିଂ ସୁବିଧା ରହୁଛି ନା ନାହିଁ ଆପଣଙ୍କର?
ହଁ ହଁ, ଅଛି ଅଛି।
ତ ଦର୍ଶକ ବନ୍ଧୁ ଦେଖନ୍ତୁ, ସର୍ଭିସ୍ ଆପଣଙ୍କୁ 24 hour into 7 ମିଳିବ। 24 ଘଣ୍ଟା ଭିତରେ ଆପଣଙ୍କର ଘରେ କଷ୍ଟମର ମ୍ୟାନ୍ ପହଞ୍ଚିବେ, ସପୋର୍ଟ ଆପଣଙ୍କୁ ଦେଇକି ଆସିବେ। ଯଦି ଆପଣଙ୍କର ମେସିନ୍ କିଛି ଯଦି ଅର୍ଜେଣ୍ଟ ବେସିସ୍ରେ ଦରକାର ହେଉଛି, ଆପଣଙ୍କୁ ଭିଡ଼ିଓ କଲ୍ ମାଧ୍ୟମରେ ମଧ୍ୟ ସଲ୍ୟୁସନ୍ ରହିଯାଉଛି। ଆପଣମାନେ ଯଦି ବିଜନେସ୍ କରିବାକୁ ଚାହୁଁଛନ୍ତି, ତାହେଲେ ନିହାତି ଭାବେ କଣ୍ଟାକ୍ଟ ନମ୍ବର ଆମେ ଦେଇଦେଇଛୁ, ଥରେ କମ୍ପାନୀ ଭିଜିଟ୍ କରନ୍ତୁ। ଆପଣ ଏଇ ବିଜନେସ୍ କରିକି କେତେ ଖୁସି ଅଛନ୍ତି, ତା ସହିତ ମାନେ ଗୋଟେ ରୋଜଗାରକ୍ଷମ ହେଇପାରୁଛନ୍ତି, ସୋସାଇଟି କ'ଣ ଗୋଟେ ମାନେ ମେସେଜ୍ ଦେବେ?
ଦେଖନ୍ତୁ, ଏଇଟା ବିଜନେସ୍ କରିବାଟା ଭଲ। ମେନ୍ କଥା ହେଉଛି ଗୋଟେ ପରିବାର ଚଳିପାରିବ ଆରାମସେ।
ଆଜ୍ଞା
ତୁମେ ଅଲଗା କାହାରି ଘର ରହିକି ଯଦି ଗୁଲାମି ଖାଟିବା ଅପେକ୍ଷା ନିଜ ଗୋଡ଼ରେ ଛିଡ଼ା ହେଇକି ଗୋଟେ କମ୍ପାନୀକୁ ମାନେ ମେସେଜ ମାନେ କମ୍ପାନୀ କତିରୁ ମେସିନ୍ଟା ନେଇକି ଆପଣ ଯଦି ରୋଜଗାର କରିକି ଖାଇପାରିବେ, ତାହେଲେ ସେଇଟା ହେଉଛି ସବୁଠୁ ବଡ଼ କଥା।
ନିହାତି।
ମାନେ କଥା ହେଉଛି, ଆଉ ଏ ବିଜନେସଟା କରିଲେ ମାନେ ଗୋଟେ ପରିବାର ଚଳିପାରିବ, ଭଲରେ ଆପଣ ଚଳିପାରିବେ ଆରାମସେ, କିଛି ଅସୁବିଧା ନାହିଁ।